ମୋହନ ମାଝୀ ସବୁ ବୁଝିଗଲେଣି। ଦର୍ଶକ ବନ୍ଧୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀରୁ ଅବ୍ୟାହତି ନେବା ପରେ କରିବେ କ'ଣ, ଏ ଚର୍ଚ୍ଚା ମଧ୍ୟ ପାୱାର କରିଡରରେ ହେଉଛି। ମୋହନ ମାଝୀଙ୍କୁ ଗୋଟିଏ କଥା ଚର୍ଚ୍ଚା ହେଉଛି, ମୋହନ ମାଝୀ ବାଚସ୍ପତି ଭାବେ ଦାୟିତ୍ୱ ନେଇପାରନ୍ତି। ଆଉ ଗୋଟିଏ ଚର୍ଚ୍ଚା ହେଉଛି, ମୋହନ ମାଝୀ କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଇପାରନ୍ତି। ଏପର୍ଯ୍ୟନ୍ତ ତାହା ଫାଇନାଲ ହେଇନାହିଁ। ଯଦି ମୋହନ ବାବୁ ରାଜି ହେବେ, ତାହେଲେ ବାଚସ୍ପତି ଦାୟିତ୍ୱ ମୋହନ ବାବୁ ତୁଲାଇବେ ଏବଂ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ ଏବଂ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ। ଏବେ ସୁରେଶ ପୂଜାରୀ ରେସ୍ରେ ଦୌଡ଼ିବା ପାଇଁ ଚାହୁଁଛନ୍ତି, କାରଣ ଯେହେତୁ ତାଙ୍କ ନାଁ ପୂର୍ବରୁ ଥିଲା, ତାଙ୍କୁ ଡାକରା ହେଇଥିଲା। ସେ ଭାବୁଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ଆଗକୁ ପରିବର୍ତ୍ତନ ହେଉଛି 2 ବର୍ଷ ପୂରିବା ଉପଲକ୍ଷେ, ଯଦି ସେ ଏବେ ଚର୍ଚ୍ଚା ନ ରହିବେ, ହୁଏତ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ନ ଆସିପାରେ। କୁହାଯାଉଛି କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହା ସ୍ଥିର କରିସାରିଛନ୍ତି ଓଡ଼ିଶାର ଦାୟିତ୍ୱ କିଏ ନେବେ। ତେବେ ଧର୍ମେନ୍ଦ୍ର ପ୍ରଧାନ ବ୍ୟାକ୍ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉଛନ୍ତି କି? ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିଅନ୍ତି। ସେପଟେ ଅନ୍ୟ ଏକ ଚର୍ଚ୍ଚା ହେଉଛି, ନିଟ୍ ପରୀକ୍ଷା ପେପର ଲିକ୍କୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ଏବେ କୁଆଡ଼େ ଚାପରେ ଅଛନ୍ତି, ତାଙ୍କର ମନ୍ତ୍ରୀ ପଦ ମଧ୍ୟ ଯାଇପାରେ। ରାହୁଲ ଗାନ୍ଧୀ ଅଡ଼ି ବସିଛନ୍ତି ସେ ମନ୍ତ୍ରୀ ପଦରୁ ଯାଆନ୍ତୁ ବୋଲି। ସେପଟେ କେନ୍ଦ୍ରରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଏଭଳି ସ୍ଥିତିରେ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ଛାଡ଼ିକି ଓଡ଼ିଶା ଆସିବାର ଏକ ବଡ଼ ପ୍ଲାନ୍ ହେଇସାରିଛି। ଏ ଚର୍ଚ୍ଚା ଦର୍ଶକ ବନ୍ଧୁ ବିଜେପି କରିଡରରେ ହେଉଛି, ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗ୍ରୁପର ଯେଉଁମାନେ ନେତା ଅଛନ୍ତି ସେମାନେ ଚୁପଚାପ ଅଛନ୍ତି। ଏ ଘଟଣା ଘଟିଯାଉ, ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ, ତାପରେ ଆମେ ଯାହା ଚର୍ଚ୍ଚା କରିବା କଥା କରିବୁ। ଏକଦମ ସାଇଲେଣ୍ଟ ଅଛନ୍ତି, ସବୁକିଛି ଦେଖୁଛନ୍ତି। ସେପଟେ ଦର୍ଶକ ବନ୍ଧୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କିଏ ବାଦ ପଡ଼ିବେ, କିଏ ଯୋଡ଼ି ହେବେ, ୟାକୁ ନେଇକି ଦର୍ଶକ ବନ୍ଧୁ ଜୋରଦାର ଚର୍ଚ୍ଚା ମିଡ଼ିଆରେ ଚାଲିଛି। କିନ୍ତୁ ମୋହନ ମାଝୀ ସମୟ ଶେଷ ହେଇଛି, ଟାଇମ୍ ଖତମ ହେଇଛି, କାଉଣ୍ଟଡାଉନ୍ ଆରମ୍ଭ ହେଇସାରିଛି।